ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତେବେ ଆଜି କ'ଣ କରିବା? ଆଜି ହେଉଛି ଷ୍ଟୋରି ଟାଇମ୍ର ସମୟ, ଗପ କହିବା। ଗପ କାହା ବିଷୟରେ? ଆଜିର ଗପଟି ହେଉଛି ମା ମାନଙ୍କ ବିଷୟରେ। ତେବେ ଚାଲନ୍ତୁ ଶୁଣିବା। ସୃଜନଶୀଳତାର ଅନ୍ୟ ନାମ ହେଉଛି ମା। ମା ଶବ୍ଦରେ ଭରି ରହିଥାଏ ସବୁ ଦୁଃଖ ଅବସାଦକୁ ଦୂର କରିବାର ସଞ୍ଜୀବନୀ ଆଉ ଅଫୁରନ୍ତ ଆନନ୍ଦ। ଈଶ୍ୱରଙ୍କ ସୃଷ୍ଟିର ଶ୍ରେଷ୍ଠ ଅବଦାନ କେବଳ ଆଉ କେବଳ ମା। ଗୋଟିଏ କ୍ଷୁଦ୍ର ଗଳ୍ପ ଲେଖୁ ଲେଖୁ ସେଦିନ ଏମିତି ଅନେକ ଭାବନା ଇତସ୍ତତ ଭାବରେ କେଦାର ବାବୁଙ୍କ ମନ ଭିତରକୁ ଚାଲି ଆସୁଥାଏ। ସେ ଯେ ବିଶ୍ୱର ଜଣେ ଜଣାଶୁଣା ଅଥର, ତାଙ୍କ ଲିଖିତ ଗଳ୍ପର ମାର୍କେଟରେ ଚାହିଦା ଅନେକ। ଏହି ବର୍ଷ ବିଶ୍ୱର ଶ୍ରେଷ୍ଠ ଗଳ୍ପକାର ଭାବରେ କେଦାର ବାବୁଙ୍କ ଆୱାର୍ଡ଼ ବି ମିଳିସାରିଛି। ନ୍ୟୁୟର୍କର ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ଭଲ ଜବ୍ ବି କରନ୍ତି କେଦାର ବାବୁ, ମୋଟା ଅଙ୍କର ଦରମା। ଏପଟେ ବିଶ୍ୱ ଲିଟରେଟ୍ ଏକାଡେମୀରେ ଜଣେ ଜଣାଶୁଣା ଗାଳ୍ପିକ ଭାବରେ ତାଙ୍କର ବେଶ ପରିଚୟ। ହେଲେ ଆଜି ମା ବିଷୟରେ କାହିଁକି ଯେ ଅନେକ ଚିନ୍ତା ତାଙ୍କ ମନକୁ ଆନ୍ଦୋଳିତ କରି ପକାଉଥାଏ ଇତସ୍ତତ ଭାବରେ, କେଦାର ବାବୁ ନିଜେ ବି ବୁଝିପାରୁନଥାନ୍ତି। ସେ ଯେ ଅନେକ ଦିନ ତଳୁ ନିଜ ଗାଁ ଓ ନିଜ ମାକୁ ଛାଡ଼ି ସଫଳତାର ସିଡ଼ି ଚଢ଼ି ଚଢ଼ି ସୁଦୂର ନ୍ୟୁୟର୍କର ବାସିନ୍ଦା ଏବେ। ହାତ ପାହାନ୍ତାରେ ସବୁକିଛି ତାଙ୍କର। କାହିଁ ସେ ଯଦୁପୁରର ଡିବି ଆଲୁଅ, ଆଉ କାହିଁ ସେ ନ୍ୟୁୟର୍କ ସହରର ଚିକମିକ ଲାଇଟ୍। ଯଦୁପୁରରୁ ନ୍ୟୁୟର୍କ ଅନେକ ଲମ୍ବା ରାସ୍ତା, ଆଉ ଏ ରାସ୍ତା ଅତିକ୍ରମ କରିବା ପାଇଁ କେଦାର ବାବୁଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ନା ନା, ଆଉ ସେ ଗାଁକୁ ଫେରିଯିବା ସମ୍ଭବ ନୁହେଁ, ଯେଉଁ ଗାଁରେ ଅଛି ଧୂଳି ମାଟି, ଗୋବରର ଗନ୍ଧ ଆଉ ଅନ୍ଧାରର ଲେଲିହାନ ଶିଖା। ଗୋଟିଏ ଲମ୍ବା ନିଶ୍ୱାସ ମାରି ପକାଇଲେ କେଦାର ବାବୁ। ଆଜି କାହିଁକି କେଜାଣି ତାଙ୍କର ମାର ପଣତ କାନି କଥା ବେଶୀ ବେଶୀ ମନେ ପଡୁଥାଏ। ହଁ, ସେଇ ମାର ପଣତ କାନି। କେଦାର ବାବୁଙ୍କର ମନେ ପଡ଼ିଯାଉଥାଏ ପିଲାବେଳେ ଯେତେବେଳେ ସେ ନିଜର ଗାଁର ଦେଉଳିଆ ପୋଖରୀରୁ ଧୂଳିଧୂସର ହେଇ ଘରକୁ ଫେରୁଥିଲେ, ମା ସେଇ ପଣତ କାନିରେ ତାଙ୍କ ଧୂଳିଧୂସର ମୁଣ୍ଡକୁ ପୋଛି ଦେଉଥିଲା। ନୁଖୁରା ମୁଣ୍ଡରେ ତାଙ୍କର ଅତି ସରାଗରେ ତେଲ ମାରି ଦେଉଥିଲା ମା। କଂସାଏ ପଖାଳ ଆଉ ମା ହାତ ତିଆରି ବାଇଗଣ, ବିଲାତି, ଲେମ୍ବୁ ଆଉ ବାଡ଼ି ଲଙ୍କା ଚକଟା ନିଜ ହାତରେ ମା ଗୁଣ୍ଡା କରି କେଦାର ବାବୁଙ୍କ ପାଟିକୁ ବଢ଼େଇ ଦେଉଥିଲା, ଆଉ କେଦାର ବାବୁ ଅତି ଆନନ୍ଦରେ ତାକୁ ଖାଇ ପକାଉଥିଲେ। ଆରେ ସତେ ତ, ସେଇ ପଖାଳର ସ୍ୱାଦ ଥିଲା ଅତି ନିଆରା। ସେଇ ସ୍ୱାଦ କେଦାର ବାବୁ ଅନେକ ଥର ପଞ୍ଚ ତାରକା ହୋଟେଲର ଦାମୀ ଦାମୀ ଡିସ୍ରେ ଖୋଜିଛନ୍ତି, କିନ୍ତୁ ମିଳିନି ତାଙ୍କୁ ସେ ସ୍ୱାଦ, ଆଉ ମିଳିନି ତାଙ୍କୁ ସେ ଆତ୍ମୀୟତା। କର୍ପୋରେଟ ଦୁନିଆ ହୁଏତ ତାଙ୍କୁ ଅନେକ କିଛି ସଫଳତା ଦେଇଛି, ହେଲେ ଦେଇଛି ଅନେକ ସମସାମୟିକ ପ୍ରତିଦ୍ୱନ୍ଦ୍ୱୀ, ଯେଉଁମାନେ ସାମ୍ନାରେ ମିଠା ମିଠା କଥା କହି ସବୁବେଳେ ତାଙ୍କୁ ପଛଆଡ଼ୁ ଠକିଛନ୍ତି। ଏଠି ଆତ୍ମୀୟତା ନାହିଁ, ସମ୍ପର୍କ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ସଫଳତା ପାଇବା ପାଇଁ ଏ ବସ୍ତୁବାଦୀ ଦୁନିଆର ମଣିଷ ପ୍ରତି ମୁହୂର୍ତ୍ତରେ ଗୋଟିଏ ଗୋଟିଏ ନୂଆ ନୂଆ ମହାସମର ଲଢ଼ି ଚାଲିଛି। ତେବେ ଏଇଆ କ'ଣ ବାସ୍ତବିକ ସଫଳତା? ଯେଉଁଠି ମା ନାହିଁ, ଆତ୍ମୀୟ ପରିଜନ ନାହାନ୍ତି, ପିଲାଦିନର ସାଙ୍ଗସାଥି ନାହିଁ, ସେମିତି ଗୋଟିଏ ବସ୍ତୁବାଦୀ ଦୁନିଆରେ କେଦାର ବାବୁ ଯେ ନିଜ ସହ ନିଜେ ସଂଗ୍ରାମ ଲଢ଼ି ଚାଲିଛନ୍ତି। ଏମିତି ଅନେକ କଥା, ଏମିତି ଅନେକ କଥା ତାଙ୍କ ମନ ମାନସକୁ ଆନ୍ଦୋଳିତ କରୁଥାଏ। ଆଉ ହଠାତ୍ ହଠାତ୍ ମୋବାଇଲର ଘଣ୍ଟି ବାଜି ଉଠିଲା। ଆରେ କେଦୁ, ମୁଁ ମା କହୁଛି। ଗାଁକୁ କେବେ ଆସିବୁ ରେ ବାପା? ତୋ ଦେହ ଭଲ ଅଛି ତ? ତୋତେ 4 ବର୍ଷ ହେଇଗଲାଣି ମୁଁ ଦେଖିନି। ଦଲକାଏ ପବନରେ ତାଙ୍କ ଦେହ ଥରି ଉଠିଲା। ନିଜକୁ ଏତେ ନିଃସହାୟ ଆଗରୁ ସେ କେବେ ବି ଅନୁଭବ କରିନଥିଲେ। କେଦାର ବାବୁଙ୍କ ଆଖି କଣ ଲୁହରେ ଜକେଇ ଉଠୁଥାଏ। ଲୁହ ଭିଜା ଆଖି ନେଇ ସେ ଉତ୍ତର ଦେଲେ, ଯିବି ମା, ଏଥର ନିଶ୍ଚୟ ଯିବି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କ୍ଷୁଦ୍ର ଗଳ୍ପର କାହାଣୀ। ଆଉ ଏ ଲେଖାଟି ମୁଁ ନିଜେ ଲେଖିଥିଲି। ଯଦି ଆପଣମାନଙ୍କୁ ଗପଟି ଭଲ ଲାଗିଥାଏ, ତେବେ ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ।
ଆଉ ଆପଣମାନେ ଦେଖୁଛନ୍ତି, ବହୁତ ଏଫର୍ଟ ଦେଇକି ମୁଁ ଭିଡ଼ିଓ ଗୁଡ଼ା ସବୁ ତିଆରି କରୁଛି। ତେବେ ଆପଣ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ତାହେଲେ ଏଇ ତଳେ ଯେଉଁ ବଟନଟି ଅଛି, ତାକୁ ଦବାଇ ଦେବେ ଏବଂ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି। ପୁଣି ଆସନ୍ତା ଅଧ୍ୟାୟରେ ଦେଖାହେବ। ରଖୁଛି, ନମସ୍କାର।
Please subscribe to my channel and click the bell icon.